ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ମାଲଦା ପଞ୍ଚାୟତ ପଟବେଡ଼ା ଓ ଗଣୁଆ ଗ୍ରାମରେ 86.886 ହେକ୍ଟର ପରିମିତି ଅଞ୍ଚଳରେ ଅବସ୍ଥିତ ଗଣୁଆ ଲୌହ ଖଣିର ମୋଟ 3.4086 MPTA ବ୍ଲକରୁ ମୋଟ 2.680 MPTA ଖନନ ସହିତ ସ୍କ୍ରିନିଂ କ୍ରସିଂ 1000 TPH central processing unit ସ୍ଥାପନା ନିମନ୍ତେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଗଣୁଆ ଗ୍ରାମ ଫୁଟବଲ ପଡ଼ିଆଠାରେ ଆୟୋଜିତ ହୋଇଥିଲା, ଯେଉଁଥିରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଶିବଶଙ୍କର ଟପ୍ପୋଙ୍କ ଅଧ୍ୟକ୍ଷତାରେ ରାଉରକେଲା ଆଞ୍ଚଳିକ ପ୍ରଦୂଷଣ ବିଭାଗ ବରିଷ୍ଠ ବୈଜ୍ଞାନିକ ତଥା ଅଧିକାରୀ ବିନୋଦ ବିହାରୀ ଦାସ ପ୍ରଥମେ ମେସର୍ସ ଜେଏସ୍ଡବ୍ଲୁ ଷ୍ଟିଲ୍ ଲିମିଟେଡ୍ ଖଣି ସମ୍ପ୍ରସାରଣ ହେଲେ ପରିବେଶ ଉପରେ ଏହାର କି ପ୍ରଭାବ ପଡ଼ିବ ଓ ପ୍ରତିକାର ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରିବେ ସେ ନେଇ ବାର୍ତ୍ତା ବିବରଣୀ ପାଠ ପାଇଁ ଆହ୍ୱାନ କରିଥିଲେ। ପରେ ଅଞ୍ଚଳବାସୀ ନିଜ ମତାମତ ପ୍ରଦାନ କରିଥିଲେ। ହେବା ଦ୍ୱାରା ବହୁ ଲୋକ ଖଣିରେ ନିୟୋଜିତ ହୋଇ ରୋଜଗାରମୟ ହେବା ସହ ଗ୍ରାମର ବିକାଶ ହୋଇଛି ଓ ସମ୍ପ୍ରସାରଣ ହେବ। 51 ଜଣ ପାରିପାର୍ଶ୍ୱିକ ଉନ୍ନତି ଯଥା ନିଯୁକ୍ତି, ପାନୀୟ ଜଳ, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟାବସ୍ଥା ସୁଦୃଢ଼ୀକରଣ ସହ ଜନଶୁଣାଣିକୁ ପୂର୍ଣ୍ଣମାତ୍ରାରେ ସମର୍ଥନ କରିଥିଲେ। ପରେ ମତାମତକୁ ପ୍ରତି ଉତ୍ତରରେ ଜେଏସ୍ଡବ୍ଲୁ ଆଞ୍ଚଳିକ ବରିଷ୍ଠ ପ୍ରବନ୍ଧକ ବିଶ୍ୱରଞ୍ଜନ ପାଢ଼ୀ କମ୍ପାନୀ କର୍ତ୍ତୃପକ୍ଷ ଅଞ୍ଚଳବାସୀଙ୍କ ସମସ୍ତ ପ୍ରକାର ସୁବିଧା ପାଇଁ ପ୍ରତିଶ୍ରୁତିବଦ୍ଧ ଓ ଲୋକଙ୍କ ସୁସ୍ଥ ଜୀବନ ଜୀବିକା ନିର୍ବାହ ପାଇଁ ସବୁବେଳେ ତତ୍ପରତା ଦେଖାଇ ଆସିଛନ୍ତି ଓ ଆଗକୁ କରିବେ ବୋଲି ପ୍ରକାଶ କରିଥିଲେ। ପରିଶେଷରେ ଜେଏସ୍ଡବ୍ଲୁ ଓଡ଼ିଶା ମୁଖ୍ୟ ରଞ୍ଜନ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମକୁ ପହଞ୍ଚି ଲୋକମାନଙ୍କ ଅସୁବିଧା ବୁଝି ସମାଧାନ ଦିଗରେ କାମ କରି ଆସୁଥିବା ଜେଏସ୍ଡବ୍ଲୁ ବିଭାଗୀୟ ଅଧିକାରୀ କହିଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।